ଆଉ ମିଠା କୂଅରୁ ପାଣି ପିଇଛେ ଜଗନ୍ନାଥର।
ହଁ,
ହଁ, ସେ ପାଣିର ସ୍ୱାଦ କେହି ଯାହା ପାଣି ଖାଇଛି ଏମିତି ସ୍ୱାଦ ନାହିଁ।
ନା କ'ଣ?
ଶିବଲାଲ ରାଉତ, ବାଲେଶ୍ୱର।
କୋଉଠୁ ଆସିଛ? ଏତେ କମ ବୟସରୁ ଜଗନ୍ନାଥ ଦର୍ଶନ, ଏତେ ନିଶା କେମିତି ରହିଲା, ଏ ଭାବ କେମିତି ଆସିଲା?
ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ,
ଜଗନ୍ନାଥ ବେଶୀ ଭଲ ପାଆନ୍ତି? କେତେ ଭଲ ପାଆନ୍ତି?
ବହୁତ।
ବହୁତ ଭଲ ପାଆନ୍ତି। କାହିଁକି?
କାହିଁକି ଜଗନ୍ନାଥ ବହୁତ ସୁନ୍ଦର ଦେଖତେ।
ଜଗନ୍ନାଥ ସୁନ୍ଦର ଦେଖିବାକୁ। କେମିତି କ'ଣ ସୁନ୍ଦର ଅନୁଭବ କଲେ?
ତା ଯୋଉ ଦୁଇଟା ଆଖି ଦେଖିଲେ ମନ ଶାନ୍ତି ହେଇଯାଏ। ମୁଁ ଭୁଲି ପାରୁନି, ଯେତେ ବି ଦେଖିନେ ମୋ ମନ ପୂର୍ଣ୍ଣ ହଉନି। ଯେତେ ରୂପ ଦେଖିକି ସାରି ପାରୁନି ମୁଁ ତାଙ୍କରି ରୂପ। ବିଭିନ୍ନ ପ୍ରକାର ଅବତାର, ବିଭିନ୍ନ ପ୍ରକାର ରୂପ ତାଙ୍କର ଦେଖିଛି, ଆଉ ଫଟୋରେ ଦେଖିଦେଲି, ଦେଖିନି ଏତେ ବର୍ଷ ପରେ ପୁରୀ ଆସିଛି, ଭଲ କରି ଦେଖିଛି ପାଖରୁ ଜଗନ୍ନାଥ।
କ'ଣ କହିଲେ ଜଗନ୍ନାଥଙ୍କୁ?
ମୋର ମୁହଁରେ ଯେ ଘା ଗୋଳା ହଉଛୁ, ଘା ଭଲ ହଉନଥିଲା। ଔଷଧ ମଲମ ଔଷଧ ଖାଇମି ଲଗେଇମି, କୌଣସି ଡାକ୍ତର ଭଲ କରିପାରିଲେନି। ରାଷ୍ଟ୍ର ଏ ଜଗନ୍ନାଥ ମହାପ୍ରଭୁଙ୍କର ପାଦୁକା ପାଣି ମାରିବାରେ ମୋ ମୁହଁ ଘା ଟିକେ ଟିକେ କମିବାକୁ ଲାଗୁଛି। କୌଣସି ଔଷଧ ଖାଉନି ଏବେ କି କୌଣସି ମଲମ ଲଗେଇବାକୁ ପଡୁନି, ମୋର ଯାଉ ଭଲ ହେଇଗଲା। ମୁଁ ଜଗନ୍ନାଥଙ୍କର ଲାତି ଆଜି 22 ପାହାଚରେ ମୁଁ ଗଡ଼ିଛି। ଆଜି ମୋ ଭାଗ୍ୟ ଏତେ ଭଲ।
22 ପାହାଚରେ ଆଜି ଗଡ଼ିକି ଯୋଉ ଆନନ୍ଦ ଲଭିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ଲଭିଛନ୍ତି, ମହାପ୍ରସାଦ ଖାଇଛନ୍ତି କି ନାହିଁ?
ହଁ, ଖାଇଛନ୍ତି,
ସେତେବେଳେ କେମିତି ଆନନ୍ଦ ଲାଗିଲା?
ବହୁତ ବଢିଆ ଆନନ୍ଦ ଲାଗିଲା, ସ୍ୱାଦ ବି ବହୁତ ବଢିଆ। ଆଉ ମିଠା କୂଅରୁ ପାଣି ପିଇଛେ ଜଗନ୍ନାଥର।
ହଁ,
ହଁ, ସେ ପାଣିର ସ୍ୱାଦ କେହି ଯାହା ପାଣି ଖାଇଛି ଏମିତି ସ୍ୱାଦ ନାହିଁ। ସେ ପାଣିର ସ୍ୱାଦ ଏତେ ବଢିଆ ଯେ ମୁଁ ଭୁଲି ପାରୁନି, ଏବେ ପର୍ଯ୍ୟନ୍ତ ମୋ ମନରେ ଅଛି ସେ ପାଣିର ସ୍ୱାଦ।
ବସନ୍ତ କୁମାର ସାସମଲ।
କୋଉଠୁ ଆସିଛନ୍ତି?
ବାରଙ୍ଗ ଗଣ୍ଡପୁର ପଟିଆରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଜଗନ୍ନାଥ ଦର୍ଶନ କରିବାକୁ ମୁଁ ଏବେ ଆସିଲି। ଆଉ
ଯାଉଛନ୍ତି?
ଆଜ୍ଞା।
ଦର୍ଶନ କରିନାହାନ୍ତି କିନ୍ତୁ ଏତେ ଖୁସି ଅଛନ୍ତି, ଏତେ ଆନନ୍ଦ ଅଛନ୍ତି।
ଖୁସି କ'ଣ, ମୁଁ ପ୍ରତି ମାସରେ ଦିନ ପ୍ରତି ମାସକୁ ମୁଁ 4-5 ଥର ଜଗା ପାଖକୁ ଆସିବାଟା ମୋର ଥୟ।
ଏ ଆକର୍ଷଣ କ'ଣ ପାଇଁ?
ଆକର୍ଷଣ କ'ଣ ପାଇଁ ମୁଁ ଏଠିକି ଆସିଛି, ମାନେ ମୁଁ ବହୁତ ମୋର ଅନୁଭୂତି ରହିଛି। ମୁଁ ଯାହାକୁ ଜଗାକୁ ଯେଉଁ ଦର୍ଶନ କରିଛି, ଯେତେବେଳେ କରିଛି, ସେତେବେଳେ ମୋର ମନସ୍କାମନା ପୂରଣ ହେଇଛି। ମୋତେ ବହୁତ ଖୁସି ଲାଗେ ଜଗା ଦର୍ଶନ ପାଇଁ।
ଏ ଭାବ କାହିଁକି ଆସିଲା, କ'ଣ ପାଇଁ?
ଭାବ ଆସିଲା କ'ଣ, ଏମିତି ତ ଗୋଟେ ଜଗନ୍ନାଥକୁ ଆସିବା ପାଇଁ ଗୋଟେ ଡୋରି ମୋର ଲାଗିଲା, ଆଉ ମାନେ ଗୋଟେ ଅନୁଭୂତି ଗୋଟେ ଆସିଲା ଯେ ମାନେ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ଗୋଟେ ଏଇଟା ପୁଣ୍ୟ ହବ, ଯେ ମୋତେ ଖୁସି ଲାଗେ ତ। ଆଉ ଜଗା ପାଖକୁ ଆସିବା ମୋତେ ଖୁସି ଲାଗେ।
ମହାପ୍ରଭୁଙ୍କର ଡୋରି କ'ଣ ପ୍ରକୃତରେ ଲାଗେ?
ହଁ, ପ୍ରକୃତରେ ଲାଗେ। କେମିତିଆ ଉଦୁଉଦିଆ ଖରା ହଉଥିବ, ସେ ଖରାରେ ମୁଁ ଚାଲି ଚାଲି ଚପଲ ଥୋଇକି ଗାଡ଼ିରେ ଚାଲି ଚାଲି ମୁଁ ଆସିକି ଜଗା ଦର୍ଶନ କରି ମୁଁ ମୋର ବାଟରେ ଫେରିଯାଏ।
ଜଗନ୍ନାଥଙ୍କୁ ଯେତେ ଖରା ହଉ ଯେତେ ବର୍ଷା ହଉ ଆପଣ ଦର୍ଶନ କରନ୍ତି, ଜୀବନର ଅନୁଭୂତି ନିଶ୍ଚିତ ଥିବ।
ଆଜ୍ଞା।
ଯଦି ଏତେ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ଜୀବନର କାର୍ଯ୍ୟ ଯେତେବେଳେ ନ କରିପାରନ୍ତି କି ବିପଦରେ ପଡ଼ିଛନ୍ତି, ସେମିତି କିଛି ମୁହୂର୍ତ୍ତ ଆସିଛି ଆପଣଙ୍କର?
ହଁ,
ଗୋଟେ ମୁହୂର୍ତ୍ତ, ଗୋଟେ ଅନୁଭୂତି କହିଲେ।
ଅନୁଭୂତି କହିଲି କ'ଣ, ମୋର ଗୋଟେ ଜିନିଷ ଗୋଟେ ବେକର ଚେନ୍ ଗୋଟେ ନଈରେ ମୋର ହଜିଯାଇଥିଲା। ମୁଁ ରାତି ଯାକ ଉଣ୍ଡିଲି, ପାଇଲି। ସକାଳୁ ଏମିତି ଶୋଇଛି, ଜଗନ୍ନାଥଙ୍କ ଦର୍ଶନ ମୁଁ ଡାକିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଚେନ୍ଟା ମୁଁ ପାଇଯାଏ ହେଲା। ମୁଁ ଯାଇକି ସକାଳେ ଯେତେବେଳେ ଉଣ୍ଡିଲା ବେଳକୁ ସେ ଚେନ୍ଟା ମୋ ହାତରେ ଲାଗି ଆସିଲା। ମୋତେ ସେଇ ଦିନଠୁ ମୋତେ ବହୁତ ଖୁସି ଲାଗେ।
ଜଗନ୍ନାଥଙ୍କ ପାଇଁ ଆପଣଙ୍କ ଚେନ୍ ବି ପାଇଗଲେ।
ହଁ ଆଜ୍ଞା, ପାଇଗଲି।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।